ନମସ୍କାର, ରିତୁ କିଚେନକୁ ସ୍ୱାଗତ କରୁଛି। ମୁଁ ଆଜି ଆଳୁ ବୁଟ କଖାରୁ ତରକାରୀ କରୁଛି। ଏଇ ରେସିପିଟା ଆପଣମାନଙ୍କ ସହ ସେୟାର କରୁଛି। ମୁଁ ଆଳୁ ବୁଟ କଖାରୁ ତରକାରୀ କରିବା ପାଇଁ କଖାରୁ, ଆଳୁ, ଟମାଟର, ବୁଟ ଭେଦେଇ ଦେଇଛି। ପିଆଜ, ଲୁଣ, ତେଜପତ୍ର, ଗୋଟେ ଖଣ୍ଡେ ଡାଲଚିନି, କସ୍ତୁରୀ ମେଥି ପତ୍ର, ଏଠି ଅଦା ରସୁଣ ପେଷ୍ଟ, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, ହଳଦୀ ପାଉଡ଼ର ଏକାଠି ମୁଁ ମିଶେଇକି ଥୋଇ। ପ୍ରେସର କୁକରକୁ ଗ୍ୟାସରେ ବସାଇଦେବା। ଗ୍ୟାସ୍ ଅନ୍ କରିଦେବା। ପ୍ରେସର କୁକର ତାତିଗଲା ପରେ ଅଳ୍ପ ଟିକେ ଚିନି ପକାଇଦେବା, ପିଆଜ ପକାଇଦେବା। ତାପରେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା ପିଆଜରେ। ଆମେ ତାକୁ ଗୋଳେଇ ନେବା ପିଆଜ ଲୁଣକୁ। ତେଜପତ୍ର, ଡାଲଚିନି ଖଣ୍ଡ ଓ କସ୍ତୁରୀ ମେଥିକୁ ମଧ୍ୟ ପକାଇଦେବା। ତାପରେ ଆମେ ଆକୁ ସବୁ ଗୋଳେଇ ଦେବା। ପିଆଜ ଟିକେ ରଙ୍ଗ ହେଇ ଆସିଲେ ଆମେ ଅଦା ରସୁଣ ପେଷ୍ଟ, ସବୁ ମସଲା ଗୁଣ୍ଡକୁ ଏଥିରେ ପକାଇଦେବା। ପିଆଜ ଲାଲ ହେଇ ଆସିଲାଣି, ଆମେ ଏବେ ଅଦା ରସୁଣ ପେଷ୍ଟ ପକାଇଦେବୁ। ତାପରେ ଆମେ ତାକୁ ଗୋଳାଇ ଦେବା। ଟମାଟୋ ମଧ୍ୟ ଏଥିରେ ପକାଇଦେବି। ପକାଇକି ଆମେ ଗୋଳେଇ ନେବା। ଲୁଣ ପଡ଼ିଛି, ଟମାଟୋ ଧୀରେ ଧୀରେ ମେଲ୍ଟ ହେଇଯିବ ସେ ମସଲା ସାଙ୍ଗରେ। ମସଲା କଷି ହେଇଗଲାଣି, ତେଲ ଛାଡ଼ିଲାଣି ଦେଖନ୍ତୁ ମସଲାରେ। ଆମେ ଏଥିରେ ବୁଟ ପକାଇଦେବା। ଗୋଳେଇ ଦେବା ବୁଟକୁ, ମିଶେଇଦେବା ମସଲା ସାଙ୍ଗରେ। ପାଣି ଦେଇଦେବା। କପେ ପାଣି ଦେଇକି ଆମେ ପ୍ରେସର କୁକର ଗୋଟେ ସିଟି ଦେଇଦେବା। ଗୋଟେ ସିଟି ଦେଲା ପରେ ଆମେ ଆଳୁ କଖାରୁ ପକେଇକି ଆଉ ଗୋଟେ ସିଟି ଦେଇ। ଦେଖନ୍ତୁ, ଆମର ବୁଟ ଅଧା ସିଝିଗଲା। ଏଥିରେ ଆମେ କଖାରୁ, ଆଳୁ ପକେଇଦେବି। କଖାରୁ ଆଳୁ ପକେଇଲା ପରେ ପାଣି ଆମେ ଦେଖିକି ଦେବା। ଯେତିକି ଆମର ଝୋଳ ଦରକାର ସେତିକି ଆମେ ଦେବା। ତାପରେ ଆମେ ଗୋଳେଇକି ଆଉ ଗୋଟେ ସିଟି ଦେଇଦେବା। ଆମ ତରକାରୀ ରେଡ଼ି ହେଇଯିବ। ହେଇସାରିଲା। ତାପରେ ଆମେ ଏଥିରେ ଗରମ ମସଲା ପାଉଡ଼ର ପକେଇ ଦେଇକି ଗୋଳେଇ ଦେବା। ହେଇଗଲା ଆମର ଆଳୁ ବୁଟ କଖାରୁ। ଦେଖନ୍ତୁ, କେତେ ସୁନ୍ଦର ବୁଟ ସିଝି ହେଇଛି। ଦେଖନ୍ତୁ, ଆମର ଆଳୁ ବୁଟ କଖାରୁ ରେଡ଼ି ହେଇଗଲା। ଯଦି ଆପଣଙ୍କୁ ଏଇ ରେସିପିଟା ଭଲ ଲାଗିଥିବ, ଲାଇକ୍, ସବସ୍କ୍ରାଇବ୍ କରିଦେବେ। ରହୁଛି, ଜୟ ଜଗନ୍ନାଥ।